ବିହାରରେ କ୍ଲିନ୍ ସ୍ୱିପ୍ କରିବ ଏନ୍ଡିଏ। ଏକଥା ଆମେ କହୁନୁ, ବିଭିନ୍ନ ସଂସ୍ଥା କରିଥିବା ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତରୁ ଏହା ଜଣାପଡ଼ୁଛି। ଅଧିକାଂଶ ସଂସ୍ଥାଙ୍କ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ ବହୁମତ ମିଳିପାରେ ବୋଲି ଅନୁମାନ କରାଯାଇଛି। ବଡ଼ କଥା ହେଲା, ଏକ୍ଜିଟ୍ ପୋଲ୍ ଅନୁସାରେ ମହାଗଠବନ୍ଧନକୁ ଶକ୍ତ ଝଟକା ଲାଗିଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ମହାଗଠବନ୍ଧନ 100 ଅଙ୍କ ବି ଅତିକ୍ରମ କରିପାରୁନାହିଁ। ଆଉ ପ୍ରଶାନ୍ତ କିଶୋରଙ୍କ ଯାଦୁ ବିହାରରେ ଚାଲିନି। ଏମିତିକି ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ଖାତା ବି ଖୋଲିପାରିବ ନାହିଁ ବୋଲି କିଛି ସଂସ୍ଥା ଆକଳନ କରିଛନ୍ତି। ବିହାରରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ସରିଛି। ନଭେମ୍ବର 6 ଏବଂ 11 ତାରିଖରେ ବିହାରରେ 243 ଆସନ ପାଇଁ ନିର୍ବାଚନ ହୋଇଥିଲା। ନିର୍ବାଚନ ସରିବା ପରେ ବୁଥ ବାହୁଡ଼ା ମତ ଆସିଛି। ତେବେ ବିହାରରେ 243 ଆସନ ରହିଛି। ଏହାରି ଭିତରେ ବୁଥ ବାହୁଡ଼ା ମତ ମ୍ୟାଟ୍ରିଜ୍ ଆଇଏନ୍ଏସ୍ର ଇଏ ଆକଳନ ଯେ ଏନ୍ଡିଏକୁ 147ରୁ 167 ଆସନ ମିଳିପାରେ। ସେପରି ଇଣ୍ଡିଆ ବା ମହାଗଠବନ୍ଧନକୁ 70ରୁ 90 ଆସନ ଯାଇପାରେ। ଅନ୍ୟାନ୍ୟ ଖାତାକୁ 2ରୁ 6ଟି ଆସନ ଯାଇପାରେ ବୋଲି ଆକଳନ କରାଯାଇଛି। ହେଉଛି ମ୍ୟାଟ୍ରିଜ୍ର ଆକଳନ। ସେଭଳି ବିଭିନ୍ନ ସଂସ୍ଥା ଆକଳନ କରିଛନ୍ତି। ଟାଇମ୍ସ ନାଉଠୁ ଆରମ୍ଭ କରି ଅନ୍ୟାନ୍ୟ ସଂସ୍ଥାଙ୍କ ଆକଳନ ଏନ୍ଡିଏକୁ ବହୁମତ ଦେଉଛନ୍ତି। ଚାଣକ୍ୟର ଆକଳନ କହୁଛି ଯେ ଏନ୍ଡିଏ 130ରୁ 138 ଆସନ ବିହାରରେ ପାଇପାରେ। ସେଭଳି ଇଣ୍ଡିଆ ମେଣ୍ଟ 100ରୁ 108 ଆସନ ହାତେଇପାରେ। ଅନ୍ୟାନ୍ୟ ଖାତାକୁ 3ରୁ 5ଟି ଆସନ ଯାଇପାରେ ବୋଲି ଆକଳନ କରୁଛି ଚାଣକ୍ୟ। ନ୍ୟୁଜ୍ ନେସନର ଇଏ ଆକଳନ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ନ୍ୟୁଜ୍ ନେସନର ଏକ୍ଜିଟ୍ ପୋଲ୍ କହୁଛି ଯେ ଏନ୍ଡିଏକୁ 137ରୁ 152 ଆସନ ମିଳିପାରେ। ସେଭଳି ଇଣ୍ଡି ମେଣ୍ଟକୁ 83ରୁ 98 ଆସନ ଯାଇପାରେ, ଅର୍ଥାତ୍ 3 ଅଙ୍କ ଛୁଇଁ ନପାରେ ବିହାରରେ ଇଣ୍ଡି ମେଣ୍ଟ ଏବଂ ଅନ୍ୟାନ୍ୟ 4ରୁ 8ଟି ଆସନରେ ସୀମିତ ରହିପାରନ୍ତି।
ବିହାରରେ ତ ଏନ୍ଡିଏ ସରକାର ହେବ, ସବୁ ପୂର୍ବ ଅନୁମାନ ସମସ୍ତେ ଲଗାଉଛନ୍ତି। ଯେତେ ଏକ୍ଜିଟ୍ ପୋଲ୍ ହେଉଛି ମଧ୍ୟ ବିହାରରେ ଏନ୍ଡିଏକୁ ଆଗରେ ଦେଖାଉଛି। ତେଣୁ ବିହାରରେ ଏନ୍ଡିଏ ସରକାରର ପୁନରାବୃତ୍ତି ହେବ। ବିହାର ସ୍ପଷ୍ଟ ଜନାଦେଶ ହେବ। ବିହାର ବିଗତ ଗୁଡ଼ିଏ ଇଲେକ୍ସନ୍ ଆପଣ ଦେଖନ୍ତୁ, ବିହାର ସବୁବେଳେ ସ୍ପଷ୍ଟ ଜନାଦେଶ ଦେଇଥାଏ, ଏଥର ମଧ୍ୟ ସ୍ପଷ୍ଟ ଜନାଦେଶ ହେବ।
ନୂଆପଡ଼ାରେ ଏପଟେ ବମ୍ପର ଭୋଟିଂ ହୋଇଛି। ନୂଆପଡ଼ା ଉପନିର୍ବାଚନରେ ଏଥର ରେକର୍ଡ 81.14% ମତଦାନ ହୋଇଛି। ଦିନକ ପରେ ଅର୍ଥାତ୍ 14 ତାରିଖ ଦିନ ଭୋଟ ଗଣତି ହେବ ଏବଂ ସେହିଦିନ ଫଳାଫଳ ଆସିବ। ପ୍ରାର୍ଥୀମାନଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଗତକାଲି ନିଜ ବିଧାୟକ ବାଛିବାକୁ ଭୋଟ ଦେଇଥିଲେ ନୂଆପଡ଼ା ବାସିନ୍ଦା। ନୂଆପଡ଼ାରେ ମୁଖ୍ୟତଃ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହୋଇଛି। ମଇଦାନରେ ଅଛନ୍ତି ବିଜେପିରୁ ଜୟ ଢୋଲକିଆ, ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ ଏବଂ କଂଗ୍ରେସରୁ ଘାସିରାମ ମାଝୀ। କାଲି ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ଗତକାଲି ନୂଆପଡ଼ାରେ ଭୋଟ ପଡ଼ିଥିଲା। ମାଓ ଇଲାକା ସୁନାବେଡ଼ା କଥା କୁହନ୍ତୁ କିମ୍ବା ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ କଡ଼ା ସୁରକ୍ଷାରେ ଭୋଟ ଗ୍ରହଣ ହୋଇଥିଲା। ଶେଷରେ ଷ୍ଟ୍ରଙ୍ଗ ରୁମ୍ ଯାଞ୍ଚ ହୋଇଥିଲା। ଇଭିଏମ୍ଗୁଡ଼ିକୁ କଡ଼ା ସୁରକ୍ଷା ବଳୟ ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି।